ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଜି ହେଉଛି ଶନିବାର। ତ ଆଉ ଗୋଟେ ନୂଆ ଭ୍ଲଗ୍ ସହିତ ଆମେ ଆସିଯାଇଛୁ ଆପଣମାନଙ୍କ ପାଖକୁ। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଆମର ମା ଏଇଠି ବସିକିନା କୋଳଥ ଏଇଟା ସଫା ହେଇଯାଇଛି, କୋଳଥ ବସିକି ଡାଲି ଚୁରୁଥିଲେ। ହଁ, ସେ ରଗଡ଼ୁଥିଲେ, ଚୁରୁଥିଲେ, ଯାହା ମୋ ପାଟିରେ ଯାହା ଗଲା। ହଁ, ସେ ରଗଡ଼ୁଥିଲେ, ରଗଡ଼େ। ହଁ, ହଉ, ତୁ ଏତେ ମନେ ପକାନି। ଏଇଠି କୁଲା ରଖା ହେଇଛି, ଏଇଠି ଶିଳରେ ଏଇ ସବୁ ସଫା ହେଇଯାଇଛି, ଚୋପା ଦେଖିପାରୁଥିବେ। ତ ଏଇଠି ମୋଟି ଆମର ଷ୍ଟାଇଲ୍ ମାରୁଛି, ମୁଣ୍ଡ ଚୁଟି ମୁଣ୍ଡ ବସି ବସି ଷ୍ଟାଇଲ୍ ମାରୁଛି। ଜୁଲଫି କାଲି କାଲି ଜୁଲଫେ ତେରି। ମୋର ଧଳା ଅଛି ନା? ଏଇଠି ଦେଖେ ଧଳା, ଏଇଠି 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 ଧଳା ଦେଖେ।
ମୁଁ ବୁଢୀ ହେଲେ ଆଉ ଧଳା ହବ।
ଏଇଠି ଏଇଠି ଧଳା ହେଇଯାଇଛି। ତୋ ଚୁଟି ଖସିଗଲା ଫାଳେ ସାଇଡ଼ରୁ, ସେଇଠି ସାଇଡ଼ରେ ଖସି ଯାଇଛି।
ଟାଇଟ୍ ହୋଇନି।
ଏଇଠି ସାଇଡ଼ରୁ ଦେଖାଯାଉଛି ବ୍ଲାକ୍ ବ୍ଲାକ୍ ଜୁଲଫେ ଗୋଟେ। ରେଡି?
ହାଇଲାଇଟର।
ହେଇଗଲା।
ହଁ।
ଯିବା। ଆମେ ଘରୁ ବାହାରିକି ଆସିଯାଇଛୁ। ଏଇଟା ହେଉଛି ଆମ ଆନନ୍ଦ ବଜାର।
ମାମା।
ସିଏ ଗୋଟେ କ'ଣ ନେଇକି ଆଉଛି। ଆଉ ଏଟା ହେଉଛି ଆମ ଘର ପାଖ ଆନନ୍ଦ ବଜାର। ତ ଏବେ ଆମେ ଏଇ ପରିବା ଦୋକାନକୁ ଆସିଛୁ, କ'ଣ ଟିକେ ପରିବା ନେବା ପାଇଁ। ଦେଖାଯାଉ କ'ଣ ଅଛି କି ନାହିଁ। ବହୁତ ସାରା ପରିବା ଅଛି। କ'ଣ ନେବୁ? ପରିବା ପସନ୍ଦ ଆସିଲାନି, ତ ଆମେ ଯାଉଛୁ ଆଗକୁ।
ପରିବା ଅଛି, କିନ୍ତୁ ଆମେ କ'ଣ ଖାଇବୁ ଜାଣିପାରୁନୁ।
ଆମକୁ କିଛି କ'ଣ ନେବୁ କିଛି ଜଣା ପଡ଼ୁନି। ସୋ ପରିବା ତ କିଛି ମିଳିଲାନି, ଏଠି ଦହିବରା ବାଲା ପାଇଲୁ। ଦହିବରା ଚାଲନ୍ତୁ ଟିକେ ଖାଇଦେବା ଆଉ।
ଆମେ ବର୍ତ୍ତମାନ ଦହିବରା ପାଖରେ ପହଞ୍ଚି ଯାଇଛୁ।
ଫାଇନାଲି ଆମ ଦହିବରା ରେଡି। ଗୋଟେ ନେଇକି ଏଇଠୁ ଖାଇବା ପାଇଁ ଦୁଇ ଜଣ ଯାକ ଖାଇବା।
କେମିତି ଲାଗୁଛି?
ଚଳିବ।
କି ଖାଉଛି ଏକୁଟିଆ ଏକୁଟିଆ ଦହିବରା, ମୋତେ ଚାମଚ ଧରି ଦେଇକିନା।
ଭାଇ ଦେଖିବା ପାଇଁ ପରିବା ଦୋକାନ ଆମେ ପାଇଲୁ ହଂସ। ଏଇଟା ହଂସଟା, ବାକି ଦୁଇଟା ବତକ। ପରିବା କ'ଣ ଟିକେ ନେବା ପାଇଁ, ପରିବା ତ କିଛି ପସନ୍ଦ ହେଲାନି, ମାନେ ଡିସାଇଡ଼୍ କରିପାରିଲୁ ନେଇକି କ'ଣ ଯିବୁ, ଖାଇବୁ କ'ଣ। ସେଇଥିପାଇଁ ଆମେ ଦହିବରା ଖାଇଦେଇକି ପଳେଇ ଆସିଲୁ। ସେ ଖାଇବା ଚକ୍କରରେ ଦହିବରା ଖାଇଦେଇକି ପଳେଇ ଆସିଛୁ।
ତାପରେ ଦହିବରା ଖାଇଦେଲୁ, ତାପରେ ପଳେଇ
ଘରକୁ ଯାଉଛୁ ବର୍ତ୍ତମାନ ଚାଲି ଚାଲିକିନା।
କିଛି ଫାଇଦା ହେଲାନି।
ଖାଲି ଚାଲି ଚାଲିକିନା ଆଇଲୁ, ହଁ, ହେଲା ଗୋଟେ ଏକ୍ସରସାଇଜ ହେଇଗଲା ଆଉ।
ହଁ ବା, ଗୋଟେ ଦିନ ଚାଲିକିନା ଏକ୍ସରସାଇଜ ହେଇକିନା ପତଳା ହେଇଯିବା।
ଆଜି ଦହିବରା ଖାଇଲୁ ପ୍ଲେଟ୍।
ଆଉ ତା ପାଇଁ ସେଇଟା କ'ଣ କିଛି ଫାଇଦା ହେଲାନି।
ଦହିବରା ଖାଇଛୁ ପ୍ଲେଟ୍, କ'ଣ କ'ଣ ଏକ୍ସରସାଇଜ କଲୁ? ଯେତିକି ଚାଲିଲୁ ସେତିକି କ୍ୟାଲୋରି ନେଲୁ। ତ ବର୍ତ୍ତମାନ ଯାଉଛି ଚାଲି ଚାଲିକିନା ଘରକୁ। ଆଉ ତ କିଛି ହେଲାନି। ଦୁଇଟା ପରିବା ଦୋକାନ ଗଲୁ। ଗୋଟେ ପରିବା ଦୋକାନ ତ ଫାଷ୍ଟ ଗୋଟେ ଥିଲା କିଛି ବି, ସେକେଣ୍ଡ ପରିବା ଦୋକାନ କିଛି ନଥିଲା, କିନ୍ତୁ ତିନିଟା ବତକ ଥିଲେ। ବତକ ନା ହଂସ ଥିଲେ? ଗୋଟେ ହଂସ ବୋଧେ ଏଇଟା।
ହଁ, ଗୋଟେ ହଂସ ଥିଲା, ଦିଟା ବତକ ଥିଲେ। ସେ ତାଙ୍କର
ତାକୁ ଦେଖି ଦେଇକିନା ପଳେଇ ଆସିଲୁ। ଆଉ କିଛି ତା ପାଖରେ ବି କିଛି ପରିବା ନଥିଲା। କୋଉ ପରିବା ଖାଇବୁ? କୋବି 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 ଆଉ ଦେଖିବାକୁ ଇଚ୍ଛା ହଉନି। ମାନେ ଦିନ ରାତି କୋବି ଦେଖି ଦେଇକିନା ବିରକ୍ତ ହେଇଗଲୁଣି।
କୋବି, ମୂଳା। କୋବି, ମୂଳା।
ମୂଳା ବି ଥୁଆ ହେଇଛି ଘରେ, କିନ୍ତୁ ଖାଇବାକୁ ଇଚ୍ଛା ନାହିଁ। ତ ମୁଁ ଆସିଲି, ମୁଁ କହିଲି ଦେଖିବା କ'ଣ ଟିକେ ନେଇକି ଯିବା। କଲରା ଫଲରା ଯଦି ଟିକେ ଥାନ୍ତା ନେଇକି ଯାଇଥାନ୍ତୁ। ମାନେ ଏଇ ବର୍ଷ ଯାକ ମୁଁ କଲରା ଛୁଇଁନି।
ହଁ, ମତେ ଭାରି ଇଚ୍ଛା ହଉଥିଲା କଲରା ଖାଇବାକୁ।
ବର୍ଷଟା ମୁଁ କଲରା ଖାଇନି। ମୁଁ କହିଲି ଟିକେ କଲରା କ'ଣ ଟିକେ ନେଇକି ଯିବ ବୋଲି, ଦେଖିଲା କଲରା ନାହିଁ। ଏଇ ସାଇଜ୍ର କଲରା ଯୋଉକୁ ଭଲ ଲାଗେନି ଟୋଟାଲି।
ମୋଟୁ ମୋଟୁ କଲରା ସେଟା କ'ଣ କହିଲୁ, ସେଟା ହେଲା ହାଇଦ୍ରାବାଦ ହାଇଦ୍ରାବାଦୀ କଲରା ସେଟା।
ଭଲ ଲାଗେନି ଖାଇବାକୁ, ଭଲ ଲାଗେନି। ହାଇଦ୍ରାବାଦୀ ନା, ତୁ ହାଇଦ୍ରାବାଦ ଯାଇକି ବିକୁଥିଲୁ ବୋଧେ ସେ କଲରା। ତ ସେଇଥିପାଇଁ କିଛି ଆଣିଲିନି, ଖାଲି ହାତରେ ଯାଉଛୁ ଚାଲି ଚାଲି ଘରକୁ।
ଖାଇ ଦେଇକିନା।
ବର୍ତ୍ତମାନ ଖାଇ ଦେଇକି ପେଟେ, କିଛି ହଉ କି ନ ହଉ ଖାଇଦେଲୁ ତ, ସେଥିରେ କ'ଣ ଅଛି?
ସେଇ କଥା।
ବର୍ତ୍ତମାନ ଚାଲି ଚାଲିକିନା ଯାଉଛୁ, ଚାଇ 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 ଚାଇ। ଆଉ ଦିଟା ଆମେ ମାଙ୍କଡ଼ ଭଳିଆ ବାହାରେ ବୁଲୁଛୁ। ଆଉ ତ ଲୋକଙ୍କର ଦୁନିଆ କାମ, ଆମର ତ କିଛି କାମ ନାହିଁ।
ନାଇଁ, ଆମେ ଦୁଇ ଆଉ ସେ ମଉସା ଗୋଟେ ଯାଉଛନ୍ତି ଆଗେ ପଟେ ହାତ ଦେଇକିନା।
କଣ ସିଏ ମଉସା କାମ ସରିଲାଣି, ଆମର କ'ଣ କାମ କହିଲେ? ଆମର ତ କିଛି କାମ ନାହିଁ। ଘରେ ବସି ବସିକିନା ଏଇସବୁ ନାଟକ ହିଁ କରିବା କଥା, ଆଉ କିଛି ନାହିଁ। ଆଇଛି ବାହାରକୁ। ଆଉ ଆମେ ଦିଟା ଫାଇନାଲି ଘରକୁ ପହଞ୍ଚି ଯାଇଛେ। ଚେଞ୍ଜ ଚାଞ୍ଜ କରି ବସି ପଡ଼ୁଛେ। ତୁ କ'ଣ ଭାବୁଛୁ?
କିଛି ନାହିଁ, ମୁଁ ଏତେ ବାଟ ଚାଲିକି ଆସିଲି ତ ମୋ କଥା କହିବାର ଶକ୍ତି ନାହିଁ।
ସେ ଏତେ ବାଟ ଚାଲିକି ଆସିଲା, ତା କଥା କହିବାକୁ ଶକ୍ତି ନାହିଁ। ପେଟେ ଖାଇଦେଲା। ଖାଇଦେଲା ପରେ ଦି ଜଣ ଯାକ ଟଣା ଓଟରା ହେଇ ଘୋଷାଡ଼ି ଘୋଷାଡ଼ିକି ଆସିଲା। ଗୋଟେ ପ୍ଲେଟ୍ ଦହିବରା ଆଳୁଦମ ଖାଇଲୁ ଦି ଜଣ ଯାକ ମିଶିକି। ଦି ଜଣ ଘୋଷାଡ଼ି ଟଣା ଓଟରି ହେଇକିନା ଆଇଲୁ। ସିଏ ଟାଣୁଥାଏ ମୋତେ, ମୁଁ ତାକୁ ଟାଣୁଥାଏ ବାକି ଏମିତି ହେଇକିନା ଆସିକି ଘରେ ପହଞ୍ଚିଲୁ। ତ ଟିକେ ଫ୍ୟାନ୍ ଦେଇକି ବସିଛୁ, କାରଣ ବାହାରେ ମାନେ ଘରୁ ଏତେ ଇଏ ଜଣାପଡ଼ୁନି, କିନ୍ତୁ ଯେଉଁ ହାଲକା ଫୁଲକା ଖରା ହେଉଛି, ସିଏ ବି ଦେହକୁ ବହୁତ ଜୋରେ ଲାଗୁଛି। ଶୀତ ତ ନାହିଁ। ବର୍ତ୍ତମାନ ଦୁଇଟାକୁ ବସିଛୁ। ମା ତାଙ୍କର କ'ଣ ରୋଷେଇ କରୁଛନ୍ତି ଆଜି, ମାନେ ଘାଣ୍ଟିଆ ତରକାରୀ। ଆଜି ଆମର ସ୍ପେଶାଲ ହେଉଛି ଘାଣ୍ଟିଆ ତରକାରୀ।
ମା
ଯେଉଁଟାକି ଘାଣ୍ଟିଆ ତରକାରୀ, ଯେଉଁଟାକି ମିକ୍ସ ତରକାରୀ। ସେ ମିକ୍ସ ତରକାରୀ ଟିକେ ଭିନ୍ନ ଲେବଲର। ଆମ ଘରେ ଯେଉଁଟା ହୁଏ ଘାଣ୍ଟିଆ ତରକାରୀ, ଆମେ କହୁ ଘାଣ୍ଟିଆ ତରକାରୀ।
ଆମେ ଘାଣ୍ଟିଆ
ଘଣ୍ଟା ଘଣ୍ଟି ଜିନିଷ ମିକ୍ସ ତରକାରୀ ନୁହେଁ, ଘାଣ୍ଟିଆ ତରକାରୀ। ତ ଚାଲନ୍ତୁ ଦେଖିବା ମା କି ଘାଣ୍ଟିଆ ତରକାରୀ କରୁଛନ୍ତି। ମାଙ୍କର ଏଠି ସ୍ପେଶାଲ କି ଘାଣ୍ଟିଆ ତରକାରୀ ମା ତୋର? ଖାଲି ମୂଳା ଆଉ ବାଇଗଣ ଟି?
ଟମାଟୋ, ବାଇଗଣ।
ବାସ୍, ମୂଳା, ଟମାଟୋ, ବାଇଗଣ। ଇଏ ହେଉଛି ଆମର, ମାନେ ଆମ ଚାରି ଜଣଙ୍କର। ଆଉ ଦିଟା ଯୋଉ ମହାଶୟ ଅଛନ୍ତି, ସେମାନେ
ଟମାଟୋ ପଡିନି। ପଡିବ, ଟମାଟୋ ପଡିନି, ପଡିବ।
ହଁ, ଟମାଟୋ ପରେ ପଡ଼ିବ। ତ ବର୍ତ୍ତମାନ ଏଠି ମାଙ୍କ ତରକାରୀ ଚାଲିଛି। ଆଉ ସେ ଦିଟା ଯୋଉ ମହାଶୟ ଅଛନ୍ତି, ତାଙ୍କ ପାଇଁ ଏଇଟା ଦହି ବାଇଗଣ ହବ।
ନାଇଁ, ଏଇ ବାଇଗଣକୁ ପିସ୍ ପିସ୍ କାଟିକିନା ଦହିରେ ଡୁବା ହେଇକିନା ଖିଆ ହବ।
ହଁ, ସେ ଦହିରେ ଡୁବା ହେଇକି ଦହି ବାଇଗଣ ହବ। ହେଲା ତ, ବାହାର କରି ରଖା ହେଇଛି।
କଞ୍ଚା ଦହି ବାଇଗଣ। କଣ କରୁଛୁ ଏବେ?
ମୁଁ ଗୋଟେ ଅଟାର ପିଠା ବନଉଛି।
ଅଟାର ପିଠା?
ହଁ, ମାନେ ତାୱାରେ ଥାପିଦେବି ଆଉ।
ମୁଁ ଭାବିଲି ତୁ ରୁଟି ଫୁଟି କଣ ବନଉଛୁ ବୋଧେ।
ରୁଟି ନାହିଁ, ସେମିତି ମୋଟା ହେଇକି ପଞ୍ଜାବୀ ପିଠା।
ଆଚ୍ଛା, ପଞ୍ଜାବୀ ପିଠା ଟାଇପର ବନଉଛୁ।
ପଞ୍ଜାବୀ ମାନେ ଏମିତି ମୋଟା ମୋଟା ଖାଆନ୍ତି।
ଆଚ୍ଛା, ହଉ ଚାଲ ଦେଖିବା ତାହେଲେ କେମିତି କଣ ବନଉଛୁ, ମୁଁ ବି ଟିକେ ଦେଖିଦିଏ।
ହଁ।
ଅଟା ଦଳା ହେଇଛି।
ଅଟା ଦେଇକି ହଁ।
ତାକୁ ତାୱାରେ ସେକା ହବ।
ଆଚ୍ଛା, ସୋ ନାଉ ଆମେ ଗରମ ହେବା ପାଇଁ ବର୍ତ୍ତମାନ ରଖିଦେଲେ ତାୱା।
ସେ ଗରମ ତୱା ହବ, ତାୱା ବସେଇଲି, ଗରମ ହବ। ତା ଦେହରେ ହାଲକା ଟିକେ ନାହା ତେଲ ପଡିବ, ନହେଲେ ଲାଗିଯିବ। ଆଉ ସେଇଠି ସେ ପିଠା ବନା ହବ ଆଉ। ମୋଟା କରି, ରୁଟି ବଣିଆ ହବ ନାହିଁ, ଇଏ ମୋଟା ହବ।
ତେବେ ତେଲ ଏବେ ପକଉଛୁ?
ହୁଁ, ତେଲ ଟିକେ ଟିକେ ପକେଇଦେଲେ ଲାଗିବନି।
ପୁରା ହାଲକା ତେଲ ପଡିଛି।
ହୁଁ, ଏଇଠି ପଡିଲା।
ଆଚ୍ଛା, ଏମିତି ପକା ହବ।
ହଁ, ପାଣି ହାତ ଟିକେ କଲେ ଲାଗିବନି, ହେଲେ ଭଲ ହବ, ଚିକନ ହବ।
ଆଚ୍ଛା।
ହେଲା।
ଏତିକି ଠିକ ରହିବ?
ହଁ, ସେତିକି। ଆଉ ଏହା
ତାକୁ ମା ପୁରା ଏମିତି ଥାପି ଥାପିକିନା ପିଠା ଟାଇପର ବନେଇ ଦେଇଛନ୍ତି।
ଭଲ ଲାଗିବ।
ଏଇଠି ମାନେ ହେଉଛି ଅଟାରେ ତିଆରି ପିଠା।
ଆଞ୍ଚ ଦେଲେ ନା।
ଆଞ୍ଚ ଦେଇକି ପୋଡ଼ିଯିବ ନା? ଇଏ ପୁଣି ଟିକେ ହେଇଗଲା ପରେ ହେଇଯିବ।
ହଁ, ଏଇ ଉପରଟା ଯେମିତି କଲର ହେଇଗଲା, ସେ ତଳଟା ବି ସେମିତି କଲର ହେଇଯିବ।
ହେଲେ ହେଇଗଲା। ହେଇଗଲା କି?
ର, ଆଉ ଟିକେ।
ଆଉ ଟିକେ ହବ।
ଅଟା ଅଛି ନା, ସିଝିବ ଭିତରଟା। ଉପରଟା ସିନା ରେଡ୍ ହେଲାନି, ଭିତରଟା ସିଝି ନଥିବ ନା। ହେଇଗଲାଣି।
ହେଇଗଲା।
ହୁଁ।
ତ ବହୁତ କ୍ୱିକ୍ ରେସିପି।
ଏ ତ ତଲି ଯିବନି ତ ସେଠାରେ?
ନା ନା।
ଯା, ନେଇଯା।
ମୁଁ ନେଇକି ଯାଉଛି ପିଠା। ରୁଟିରେ ତିଆରି ପିଠା କିଏ ଖାଇଛନ୍ତି ଯଦି କହିବେ। ପିଠା ଆଉ ମା ହାତ ରନ୍ଧା ସ୍ପେସିଆଲ ଘାଣ୍ଟିଆ ତରକାରୀ, ତା ସହିତ ଆମେ ଖାଇବୁ ଏବେ। ବଟ୍ ମୁଁ ନେବି ଟିକେ ଚିନି ୟା ସହିତ ଖାଇବା ପାଇଁ। ହେଉଛି ଆକୁ ନିଅ, ଖାଅ, କେମିତି ଲାଗୁଛି କହ।
ଯିଏ ବନେଇଛି ତାକୁ କହୁଛୁ କେମିତି ଲାଗୁଛି କହ।
ନିଅ।
ମୁଁ ବନେଇଛି, ମୁଁ ବନେଇଛି।
ମୋର ଗୋଟେ ସଜେସନ ହେଲା, ଯୋଉମାନଙ୍କୁ ଅଟା, ମାନେ ଯୋଉ ଅଟା ଦଳିକି ରୁଟି କରିବା ଭାରି କଷ୍ଟ, ସେମାନେ ଏମିତି ମୋଟା ମୋଟା କରିଦବ, ଜଣକ ଲେଖା ଗୋଟେ ଖାଇଲେ ତା ପେଟ ଫୁଲ।
ଖାଇଦେଲେ ପେଟ ଫୁଲ।
ସଇଲା କଥା, 10ଟା ବେଲିବାକୁ ପଡିବନି, କିଛି ନାହିଁ, ସିଧା ତାୱାରେ ସେକିଦବା କଥା, କାମ ଶେଷ। 5 ମିନିଟରେ କାମ ଶେଷ ହେଲା।
ନିଅ। ନିଅ ନିଅ ନିଅ, ଉଠ।
ମା ତାକୁ ଭାଗ ଭାଗ କରିଦେଇଛନ୍ତି।
ହଁ, ଥଣ୍ଡା ହେଇଯିବ ନା, ଖାଇବାକୁ ଟିକେ ସୁବିଧା ଲାଗିବ।
ଖାଇବା ଏବେ। ବଟ୍ ମୁଁ ତ ତାକୁ ଖାଇବି।
ତରକାରୀ ସାଙ୍ଗେ ଖାଇସାର ନେ, ଉଠୁ।
ସେ ତରକାରୀ ସହିତ ଆଗ ଖାଇଦେବା।
ଭାରି ଗରମ, ଭାରି ଗରମ।
ଫଳା କରି।
ହୁଁ, ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ବହୁତ ହି ବଢ଼ିଆ। ଟମାଟୋ।
ତ ଫାଇନାଲି ମାଆଙ୍କର ହାତ ତିଆରି ସେଟା କ'ଣ ଅଟା ପିଠା ଖାଇକି ବାଇଗଣ ସବୁ କାଟିକି ଲୁଣ ଗୋଳେଇକି ନେଇକି ପଳେଇ ଆସିଛି। ତେଲ ପକେଇଛି ଗରମ ହେବା ପାଇଁ। ଏଠି ବାଇଗଣକୁ ଛାଣିଦେବା। ତ ବାଇଗଣକୁ ପକେଇ ଦେଇଛି ଏଠି ଛାଣିବା ପାଇଁ। ଛାଣି ହେଇଥାଉ, ତା ଭିତରେ ଦହିକୁ ଆମେ ଫେଣ୍ଟି ଦେବା। ଇଏ ହେଉଛି ପ୍ୟାକେଟ୍ ଦହି, ନେଇଯିବା କିଛି। ଏଇ ଇଏ ସବୁଥିରେ ଚୋରି କରିବାରେ ଆଗେ। ହେଇ ଦେ, ନଉ ନଉ ମାନେ ପକଉ ପକଉ ଚୋରି କରିସାରିଲାଣି। ଡାଇରେକ୍ଟ ହାତ ପୁରେଇ ଖାଇଦବ। ତ ମୁଁ ଏଇଠି ଫାଇନାଲି ଆସିଯାଇଛି ଦହି ନେଇକି, ଦହିକୁ ଫେଣ୍ଟିଆ। ଆଉ ଇଏ ମୋଟି ଏଇଠି ବସି ବସି ପାଠ ପଢ଼ୁଛି। ଯେତେବେଳେ ଦେଖୁଥିବ ଇଏ ତ ପଢ଼ୁଥିବ। ଆଉ ପଢ଼ି ପଢ଼ି ଇଏ ବଣ ମଣିଷ ହବ, ବଣ ମଣିଷ ନା।
ବଣ ମଣିଷ ହେବିନି ମୁଁ, ହେବି।
ମୋର ଏଇଠି ଦହି ଫେଣ୍ଟା ଚାଲିଛି। ତ ଦହି ମୋର ଏଠି ଫେଣ୍ଟା ସରିଛି। ଏବେ ଟିକେ ହାଲକା ଖାଲି ଲୁଣ ପକେଇଦେବା। ଖଟା ଦହି ନୁହେଁ, ପ୍ୟାକେଟ୍ ଦହି। ତ ପ୍ୟାକେଟ୍ ଦହି ତ ଖଟା ନଥାଏ ଟୋଟାଲି। ଲଙ୍କାଗୁଣ୍ଡ। ମୁଁ ଦହିକୁ ଏଠି ଛୁଙ୍କ ମାରୁନି, ବିନା ଛୁଙ୍କରେ ଦହି ବାଇଗଣ ବନାଉଛି। ଖଟା ଦହି ହେଲେ ଛୁଙ୍କ ମାରିଲେ ଟିକେ ଭଲ ଲାଗେ। ଇଏ ଦହିରେ ଛୁଙ୍କ ନ ମାରିଲେ ବି ଚଳିବ। ବାଇଗଣ ବି ଏଠି ଆମର ଛାଣି ହେଇଗଲାଣି, ସିଝି ବି ଗଲାଣି। ଏବେ ଏଇ ବାଇଗଣକୁ ଆଣିକି ପକେଇଦେବା ଦହିରେ ଡାଇରେକ୍ଟ। ତ ଏଠି ଏତିକି ତେଲ ବଳିଛି, ଏତେ ତେଲରେ ତମେ ଛୁଙ୍କ ମରା ହେବନି, ତ ମୁଁ କାଢ଼ି ଦେଉଛି ଟିକେ ଖାଲି, ହାଲକା ଟିକେ ଖାଲି। ଏତିକି ତେଲ ହେଲେ ବି କାଫି। ତ ଛୁଙ୍କ ପାଇଁ ଏଠି ସୋରିଷ ପକେଇବା। ତେଲଟା ଥଣ୍ଡା ହେଇଗଲାଣି, ତ ଏଇଠି ମୁଁ ଟିକେ ବସେଇଦେବା। ସୋରିଷ, ଶୁଖିଲା ଲଙ୍କା ଆଉ କିଛି ଭୃଷଙ୍ଗ ପତ୍ର ଶୁଖିଲା। ସବୁବେଳେ ତ ମିଳେନି, ସେଥିପାଇଁ ମୁଁ ଷ୍ଟୋର୍ କରି ରଖିଥାଏ। ନିଆଁ ଲାଗନି, ଟିକେ ଖାଲି ଗରମ କରିଦେବା, ସୋରିଷଟା ଖାଲି ଫୁଟିଯାଉ। ତ ହେଇଗଲା, ଏବେ ଏଇଠି ପକେଇଦେବା। ତ ଆମର ଏଠି ଦହି ବାଇଗଣ ରେଡ଼ି। ଟିକେ ଦବେଇଦେବା ବାଇଗଣକୁ ଭିତରେ, ଦହି ସହିତ ସୋକ୍ କରିଦେବ। ଡାଲମାରେ ଯେଉଁ ପଡ଼େ ଜିରା ଲଙ୍କା ଗୁଣ୍ଡ, ସେଟା ଟିକେ ହାଲକା ଟିକେ ଖାଲି ପକେଇଦେବା, ଗୋଳେଇ ଦେବା। ଆମର ଏଇଠି ଦହି ବାଇଗଣ ପ୍ରସ୍ତୁତ ହେଇଯାଇଛି। ତମେ ସେ ନିଶ୍ଚୟ ଜଣେଇବେ କେମିତି ହେଇଥିଲା ଦହି ବାଇଗଣଟା। ରେଡ଼ି ଆମର ଦହି ବାଇଗଣ। ସୋ ଆଜିର ଆମର ଆଇଟମ୍ ହେଉଛି ଡାଲି, ଦହି ବାଇଗଣ ଆଉ ମା ଯେଉଁ ବନେଇଛନ୍ତି ଘାଣ୍ଟିଆ ତରକାରୀ। ଆଜି ଏତିକି ଖାଲି, ସିମ୍ପଲ୍ ସାମ୍ପଲ୍, ବହୁତ କମ୍। ବିଚରା ସେ ତକିଆଟା କାନ୍ଦୁଥିବ ମୋଟି, ସେ ତକିଆଟା ତ କମ୍ ସେ କମ୍ ସେମିତି କରେନି।
ମୋ ପିଲରଟା।
ତ କ'ଣଟା?
ପିଲର, ପିଲର।
କାହିଁ ତୁ ବିନା ପିଲରେ ଗଳି ପଡୁଛୁ?
ବାବା ସେଇଥିପାଇଁ ତ ରଖିଛି, ଠେବା ଦେଇକି ରଖିଛି ନା, ଗଳି ପଡି ଓଲଟିକି।
ମୋଟା ମଣିଷ ଆଉ କ'ଣ ହବ, ନହେଲେ ଗଳି ପଡ଼ିବୁ, ଗଳି ଗଳିକିନା ତଳକୁ ପଳେଇ ଆସିବୁ, ଫାଟିଯିବୁ କଖାରୁ ଭଳିଆ ଧୂପ କିନା। ହେଇଥିପାଇଁ ଏଇଟା ଦେଇକି ରଖିଛୁ ଟି ଗଳିବୁନି ବୋଲି।
ଜାଣି ବି ପାରିବନି, ମୋ ସାଉଣ୍ଡ ହିଁ ହବନି।
ତୋ ତ ପଢା ସରିଲା ନା, ପଢୁଛୁ ନା କ'ଣ କରୁଛୁ?
ନାଇଁ, ପଢୁଛି, କରୁଛି ଆଉ।
ତ ବର୍ତ୍ତମାନ ଟାଇମ୍ ହେଲା 1। ତ ବର୍ତ୍ତମାନ ତ କିଛି ନାହିଁ, ବାବା ନାହାନ୍ତି, ବାବା ବି ବାହାରେ, ଭାଇ ବି ବାହାରେ, ପୁଅ ବି ବାହାରେ, ସମସ୍ତେ ବାହାରେ। ତ ଆସିଲେ ଖିଆପିଆ ହେବ। ଏଇନେ ଘଣ୍ଟେ ଟାଇମ୍ ଅଛି ମୋ ପାଖରେ। ମୋର ତ ରୋଷେଇ ବୋଷେଇ ଶେଷ।
ବର୍ତ୍ତମାନ ଟିକେ ଗଡ଼ିଯିବା ଆଉ କରିବା କ'ଣ? ସିଏ ତାର ମୋଟି ପଢୁଛି।
ଗଡ଼ିଯିବୁ।
ଆଉ କ'ଣ କରିବି? ମାନେ ଗଡ଼ି ଗଡ଼ିକି କୁଆଡ଼େ ଯାଉନି ହେଲା। ମୁଁ ମୋ ଭଳିଆ କଥା ଗଡ଼ିଛି, ତୋ ଭଳିଆ ଗଡ଼ିକି ଫାଟିବା ଇଏରେ ଯାଉନି ମୁଁ ହେଲା। ମୁଁ କହିଲି କି ଗଡ଼ିବି ଟିକେ, ମାନେ ଶୋଇବି।
ମୁଁ କହିଲି।
ତୁ ତ କହିଲ ଗଡ଼ି ଯିବୁ।
ଗଡ଼ିଯିବୁ କହିଲି।
ଆଉ ମୁଁ ଗଡ଼ିଲା ମିନ୍ସ ଫାଟିଯିବି ନା, ପଡ଼ିବି ଯଦି ଯୋଉଠି ଫାଟିବି।
ମୁଁ କହିଲି ଗଡ଼ିଯିବୁ।
ସିଏ ଛୋଟ କଖାରୁ, ଅମୃତଭଣ୍ଡା ହେଲା, ମୁଁ କଖାରୁ। ଗଳିଲା ଧୁପକିନା ଫାଟିଯିବ, ସେଠୁ ସାଉଣ୍ଡ ବି ହବନି। ତୁ ଏମିତି କହିଲୁ, ଏଇଟା ଦେ, ଏଇଟା ଦେ।
ନା, ସେଟା ଏଇଠି ଥୋ, ଏଇଠି ଥୋ, ଏଇଟା ମୁଁ ଏଇଟା ରଖିଛି manageable କରିକି।
ତୁ ଗଳିବୁନି। ମୁଁ ବା ଏଇଠି ମୁଁ ପୁରା ପ୍ରୋଟେକ୍ଟ, ମୁଁ ପ୍ରୋଟେକ୍ଟ ଦଉଛି।
ନେ।
ଏ ଟିକେ ମୁଣ୍ଡରେ ଦେବି, ଏଇଟା ଗୋଡ଼ରେ ଛୋଡ଼ି ଦିଅନ୍ତି।
ନା, ନା, ନା। ଏଇଟା ମୁଁ ରଖିଛି ସେତେବେଳୁ ମୋ ପାଖରେ।
ଦଉନି, ତା ପାଖରେ ରଖିଛି। ହଉ, ଏଇ ଚାଦରରେ କାମ ଚଳେଇଦବା।
ଏଇଟା ବି ନେଇଯା।
ନାଇଁ, ଦରକାର ନାହିଁ, ସେଇଟା କାଇଁ ନେବି? ମୋର ଗୋଟେରେ ହେଇଯିବ। ତୁ ମୋଟି ଦେଲୁନି, ମନେ ରଖିବି, ବଦଲା ନେବି, ରିଭେଞ୍ଜ, ରିଭେଞ୍ଜ। ସୋ ଫାଇନାଲି ଖାଇ ପିଇକି ଶୋଇ ପଡ଼ିଥିଲୁ ସମସ୍ତେ। ସମସ୍ତେ ମୁଁ ଜାଣିନି, ମୁଁ ଶୋଇପଡ଼ିଥିଲି। ତ ବର୍ତ୍ତମାନ ଟାଇମ୍ ହେଉଛି 5:30। ତ ବହୁତ ଦିନ ହେଲାଣି ଆମେ ଆମର ମାନେ ରୂପାଲି ସହୀଦ ନଗର ଆଡ଼େ ଯାଇନୁ, ମାନେ ଏଠି ଘର ପାଖରେ ଥାଇକି ବି ବୁଲିବାକୁ ଆଉ ଯାଇନୁ। ତ ଯେହେତୁ ଆଜି ଟିକେ ପରିବା ଫରିବା ବାହାରେ ଦେଖୁଥିଲି ଆଉ ଘରେ ବି ଯେମିତି କିଛି ବିଶେଷ ନାହିଁ, ତ ବାହାରି ଯାଉଛୁ ଆମେ ଯିବା ପାଇଁ। ତ ଭଉଣୀର ମୋର ପ୍ଲାନିଂ କରିଥିଲୁ ଯିବା ପାଇଁ, ପୁଅ ବି କହିଲା ମୁଁ ବି ଯିବି ବୁଲିବାକୁ। ତ ଆମେ ତିନି ଜଣ ବାହାରି ଯାଉଛୁ। ତ ବାହାରିକି ଆପଣଙ୍କ ସହିତ ଦେଖା ହେଉଛି। ତ ବର୍ତ୍ତମାନ ଆମେ କଲୋନୀରେ ଚାଲି ଚାଲି ଯାଉଛୁ, ସେଇଠି ଅନ୍ଧାର ପୁରା, ରୋଡ଼କୁ ବାହାରିନୁ। ତ ଆମର ପ୍ଲାନିଂ ଥିଲା ସାନର ମୋର ଆସିବା ଯିବା ବୋଲି ଟିକେ। ତ ପୁଅ କହିଲା, ଦି ମାଉସୀ ଯାଉଛ, ମୁଁ ଯିବିନି? ମୁଁ ବି ଯିବି।
ଦି ମା ସହିତ ମୁଁ ଯିବି।
ହଁ, ଦି ମା ସହିତ ପୁଅ ଯିବନି? ତ ସେଇଥିପାଇଁ ଆସିଛି।
ମୁଁ ଜାଣିପାରୁନି, ମା ମାନଙ୍କୁ ପୁଅ ଯାଉଛି ନା ପୁଅ କହୁଛି ମା ଦେଖିବା ଯାଉଛି।
ଏଟା ଆମର ଭୂତିଆ ମାଉସୀ।
ଭୂତିଆ ମାଉସୀ, ଭୂତିଆ ମାଉସୀ 1, ଭୂତିଆ ମାଉସୀ 2 ନା କ'ଣ? ତ କଲୋନୀ ଭିତରେ ତ ଲାଇଟ୍ ନାହିଁ, ମାନେ ଦେଖାଯିବନି। ଚାଲନ୍ତୁ, ରୋଡ଼କୁ ଯାଇକିନା ଭିଡ଼ିଓ କରୁଛି।
ଦେଖି, ଆମ ସହିତ ଆଉ ଜଣେ ବି ମାନେ ଇଏ କରୁଛି ହେଲା। ଆମେ ସବୁ ବ୍ଲାକ୍ ବ୍ଲାକ୍ ପିନ୍ଧିଛେ, ସିଏ ବି ବ୍ଲାକ୍ ପିନ୍ଧିଛି।
ଡାକିଲି କାଳୁ, ଶୁଣିଲାନି। କାଳି ଡାକିଲି, ସେଠି ଶୁଣିଲା। ମେ ବି ଝିଅଟା।
ହଁ, ତା ଝିଅଟା ହେଇଥିବ।
ଆଉ ତୁ ଶୋଇପଡ଼, ଶୋଇପଡ଼, ଶୋଇପଡ଼।
ତାକୁ କହିଲେ, ଏଇଟା କିଏ ଆସିଲା, କଣ ଡିଷ୍ଟର୍ବ କଣ କରୁଛନ୍ତି ଆସିକି ନା, ଗୋଟେ ଶୋଇବାକୁ ଦଉନାହାନ୍ତି ଶୀତ ରାତିରେ।
ଗଛରେ କେତେ ଭରି ହେଇଛି ଗଛଟା।
ହଁ, କଣ ହେଲା?
ଗଛଟା ବଉଳ ଦେଖିଲୁ କେତେ ସାରା?
ହଁ ବା।
ପୁରା ଭରି ହେଇଛି।
ହେଇଛି ନା, ଯେତିକି ଆମ୍ବ ହେଇଥାନ୍ତା।
ବଉଳ ମାନେ ପୁରା ଫୁଲ ହେଇଯାଇଛି। ହଁ, ଏ ଗଛରେ ଆମ୍ବ ବହୁତ ହୁଏ।
ଟିକେ ଆମ୍ବ ହେଇଥାନ୍ତା ସତରେ, ପୁରା ଏତେ ସାରା।
ଗଛ ବଉଳ ଯେ ଭର୍ତ୍ତି ହେଇଛି। ଖାଲି କୁହୁଡ଼ି ନହେଲେ ହେଲା, କୁହୁଡ଼ି ଯଦି ହବ ବଉଳ ମରିଯିବ।
ଓ।
ଫାଇନାଲି ଆମେ ରୋଡକୁ ବାହାରି ଯାଇଛୁ।
ଆରେ ମୋ
ରୋଡକୁ ଯିବା ପୂର୍ବରୁ ମାସ୍କ ପିନ୍ଧିଦେବା।
ପିନ୍ଧିଲୁ?
ମୋର ୟୁଜ୍ ଆଣ୍ଡ ଥ୍ରୋ ମାସ୍କ ମୁଁ ଖାଲି।
ମାସ୍କ ତ ମାସ୍କ, ୟୁଜ୍ ଆଣ୍ଡ ଥ୍ରୋ ପୁଣି କ'ଣ?
ଆଉ କ'ଣ?
ପିନ୍ଧିବା କଥା ତ, ସେ ଲୋକ ପିନ୍ଧୁନାହାନ୍ତି, ଆମେ ପିନ୍ଧିଛେ ନା।
ବାସ୍।
ପିନ୍ଧିବା ବଡ଼ କଥା। ଦେଇକି ଆମେ ସବୁ ଗୋରା ଦେଖାଯାଉନି, ଏଠି ଗୋରା ଦେଖାଯାଉନି, ଲାଇଟ୍ର ପ୍ରଭାବ।
ଲାଇଟ୍ର ପ୍ରଭାବ। ବହୁତ ଦିନ ପରେ, ମାନେ ବହୁତ ଦିନ ପରେ ମୁଁ ହିଁ ବାହାରୁ ବାହାରିଛି ବହୁତ ଦିନ ପରେ। ଫାଇନାଲି ତମେ ଦେଇ ପାଇ ରଖିଦଉ।
ସୁନ୍ଦର ସଜେଇଛନ୍ତି, ଦେଖୁଛୁ?
ହଁ, ଇଏ ସବୁ ସଜା ହେଇଛି, ଲାଇଟିଂ ଫାଇଟିଂ ଲାଗିଛି। ଫାଇନାଲି ରୋଡ଼ କ୍ରସ୍ କରି ପଳେଇ ଆସିଛୁ। ମାନେ ଏମିତି ଲାଗୁଛି କି ଆମେ ହିଁ ସଚେତନ ଅଛୁ, ତିନି ଜଣ ମାସ୍କ ଲଗେଇଛୁ, ବାକି କେହି ମାସ୍କ ଫାସ୍କ ପିନ୍ଧି ନାହାନ୍ତି। ପୁରା ବୁଲିକି ଆସିଲୁଣି, କେହି ମାସ୍କ ପିନ୍ଧି ନାହାନ୍ତି, ଆମେ ହିଁ ସଚେତନ ଅଛୁ। ପୋଲିସ ବାଲା ବି ମାସ୍କ ପିନ୍ଧି ନାହାନ୍ତି।
କଣ କଣ ହେଇଛି ନା, ଆମର ହେଇନି ନା।
ହେଇନି।
ପିନ୍ଧିବା କଥା ଆଉ।
ପିନ୍ଧିବା କଥା, ଗହଳି ଜାଗାରେ ତୁ ପିନ୍ଧିଦେଲେ ନିଜେ ସେଫ୍ଟି। ଆମେ ତ ବୁଲିବାକୁ ପଳେଇ ଆସୁଛୁ, ଛୁଆ ଗୁଡ଼ାକ ଆମର କିଛି ନାହିଁ। ଘରକୁ ଯାଉଛୁ, ବାବା ମା ଅଛନ୍ତି, ଏଜେଣ୍ଟ ଲୋକ, ଟିକେ ଥଣ୍ଡା କାଶ ହେଲେ ବି ବର୍ତ୍ତମାନ ଟେନସନ୍।
ଡର ଲାଗୁଛି।
ତ ବର୍ତ୍ତମାନ ଆମେ ଯାଉଛୁ କୁଆଡ଼େ? ସହୀଦ ନଗର ହାଟ। ମୁଁ ଶୁଣିଲି ଜୟ ମାଟି ହାଣ୍ଡି ଓନ୍ଲି ଭେଜ୍ କଣ ଲେଖା ହେଇଛି।
ସେଇଟା ହେଲା ସୋୟା ଚାପ, ଯୋଉଠି ଆମେ ନେଇଥିଲେ ସେଦିନ ତୋ ପାଇଁ ଖାଇବାକୁ।
ଦେଖିଲାକୁ ଜୟ। ଆଚ୍ଛା, ଭଲ ଥିଲା ଭେଜ୍ ସୋୟା ଚାପ।
ନା, ସେଟା ଭଲ ଥିଲା ଖାଇବା।
ଏଇଟା ହଉଛି ଗ୍ରାଜୁଏଟ୍ ପାନିପୁରୀ।
ଲୋକ ଦେଖୁଛୁ, 8ଟା ଆଡ଼କୁ ନଥିବ କିଛି, ସବୁ ଫାଙ୍କା। ରାସ୍ତା ମଝିରେ ଅଟକିକିନା ଜୋତା ଛଡ଼ା ହଉଛି, କଣ କରିବ କହୁନୁ?
ଆରେ, ଏଇଟା ଧୂଳି ନାକ ପଶିଯାଇଛି ଗୋଡ଼।
10 ବର୍ଷ ହବ ସେ ଜୋତା ମତେ ରଖିଛି ତାର। ଏବେ ମନେ ପଡ଼ିଲା, ଜୋତା ଅଛି ମୋର, ପିନ୍ଧିବି।
ଆରେ, ଏଇଟା ଧୂଳି ବାଲି ନା କଣ ପଶିଗଲା, ଗୋଡ଼ି ନା କଣ ପଶିଗଲା, କାଟିଲା ଭିତରେ। ମୁଁ ସକ୍ସ ବି ପିନ୍ଧିନି ନା, ସକ୍ସ ପିନ୍ଧିବି।
ଏଇରେ।
ମୋର ସକ୍ସ ନାହିଁ, ମୁଁ ଖାଲି ଜୋତା ଗଳେଇକି।
ଦେବି।
ରୂପା।
ତ ଫାଇନାଲି ଆମେ ଭିତରେ ଏଣ୍ଟ୍ରି କରୁଛୁ।
ଚକି ହେଇଥିଲା।
ଲାଗୁଥିଲା ସେଇଟା ସିଧା ଗଲା, ଦେଖିଲା ଗାଡ଼ି ଭିତରେ ବଇଛି।
ଆଚ୍ଛା, ନା, ଭିଡ଼ିଓ କରୁଛି। ଗ୍ରିନେରୀ ଗ୍ରିନେରୀ ପରିବା।
ତାର ନାଇଁ, ଆର ହବ ଅମନର।
ପରିବା।
ଅମନ ହବ ସେ କଣ ଦେବି?
ସେ ଯାଇକିନା ଆଗରେ ଅଟକିବ। ଏବେ ସେ ଆଗରେ ସବୁ ମିଳିବ ଶାଗ। ଦେଖ, ଅଟକିଲା, ଅଟକିବ, ସେଠିକି ଯିବ ସେ।
ବଥୁଆ ଶାଗ ନେବା?
ହଁ, ଏ କି ଶାଗ?
ବଥୁଆ ଶାଗ, ବଥୁଆ, ବାଥୁଆ କଣ ଗୋଟେ କୁହନ୍ତି।
ବଥୁଆ ଶାଗ।
ବାଇଗଣ ଦେଇ କରନ୍ତିନି, ବାଇଗଣ ଦେଇକି।
ଆଚ୍ଛା, ହଁ, ନଉନୁ, ଭଲ ଲାଗେ। ଆଉ ଆର ଶାଗଟା ଯୋଉଟା ଖାଉ ଆମେ, ଆର ଶାଗଟା ଯୋଉ ଥାଏ, ସେ ଲମ୍ବା ଲମ୍ବା ପତ୍ର ବାଲା।
ନେବା। ଲମ୍ବା ଲମ୍ବା ମାନେ?
କୋଶଳା ନା କଣ କହନ୍ତି, କଡ଼ମ, କଡ଼ମ। ଏଇ ଶାଗଟା ନେଇ ଖାଇବା।
ୟାକୁ ନେବା ନା ମେଥି ଶାଗ ନେବା?
ଗୋଟେ ହବ।
ସୋ ଦିଦି ଏବେ ମେଥି ଶାଗ ବାଛୁଛି। ଲାଗୁଛି କାଲି ମେଥି ଶାଗ ଭଜା ହବ। ମେଥି ଶାଗ। କୋବି ହିଁ କୋବି। ହାତ ଜାଗା ହଉନି। ସୋ ଲିପୁ ଆମର ନେଇଯାଇଛି ଗୋଟେ କ'ଣ ଶୋର୍ମା ରୋଲ। କି ଖୁସି!
କେତେ ଖୁସି, କେତେ ଖୁସି ଦେଖୁଛୁ, ମାସ୍କ।
ଆଗୁକା ଆଗୁକା, କି ଖୁସି ଓ! ଦେଖିଦେ ତ ଶୋର୍ମା ରୋଲଟା।
ମାନେ ସେ
ହଁ, ଦେଖିଦେଲୁ।
ଗୋଟେ ବାଇଟ୍ ନେଇକି ଦେଖିଲି କେମିତି ଲାଗୁଛି। ଦେଖିକି କରନ୍ତି। ନଉନୁ। ଟେଷ୍ଟ କେମିତି? ଠିକ ଅଛି।
ଭଲ ଲାଗୁଛି। ହଁ, କ'ଣ କହୁଥିଲୁ?
ଆରେ, ସେପଟୁ ସେଠି ପଚାରିଲି ଯାଇ, କେତେ? 90 ଟଙ୍କା କହିଲା ରୋଲଟା। ଆଚ୍ଛା, ସାଲାଡ଼ଟା ହେଉଛି 120 ଟଙ୍କା। ମାନେ ଏତେ ଟଙ୍କା, ମାନେ ମୁଁ ଜାଣିପାରୁନଥିଲି। ମୁଁ କହିଲି, କଣ ଏତେ ଟଙ୍କା କହୁଛି? 60-70 ଟଙ୍କା ନିଏ ଏଇଠି ଆମର, ଖାସ କରି ଏଇଠି। ମାନେ ସିଏ କହିଲା 120 ଟଙ୍କା।
ହଁ, ସେ ଟିକେ ଅଧିକ ପ୍ରାଇସ୍ କହିଲେ।
120 ଟଙ୍କା ଦେଇକି ତାପରେ ଏଇଟା ଗୋଟେ 90 ଟଙ୍କା, ରୋଲଟା ହେଉଛି 90 ଟଙ୍କା। କହିଲି ଚାଲୁ ଯିବା। କେମିତି ଲାଗୁଛି ଏଇଠି? ଏଇଠୁ ଆଣିଲୁ ଲାଷ୍ଟକୁ ଏଇଟା ହେଉଛି 70 ଟଙ୍କା ଦେଇକି।
ହଉ, ଚାଲ ଯିବା।
ସବୁ କିଣାକିଣି ସାରିକି ବର୍ତ୍ତମାନ ପଳେଇ ଆସିଛୁ। ବର୍ତ୍ତମାନ ଆମେ କଲୋନୀ ଭିତରେ ଅଛୁ। ତ ଆଜିର ବ୍ଲଗ୍ଟି ଏତିକି ହିଁ ଥିଲା।
ବ୍ଲଗ୍ର ନାଁ ହେଲା ନେଉଳ ବ୍ଲଗ୍।
ଆଉ ଭ୍ଲଗ୍ର ନାଁ ହେଲା ନେଉଳ ଭ୍ଲଗ୍। ଆଚ୍ଛା, ହଁ, ଏଇଟା ଭ୍ଲଗ୍ର ନାଁ ହେଉଛି ନେଉଳ ଭ୍ଲଗ୍। ତ ଆଜି ଭ୍ଲଗ୍ଟି ଏଇଠି ରଖୁଛି, ପୁଣି ନେକ୍ସଟ ଭ୍ଲଗ୍ରେ ଦେଖା ହେବ। ତ ଆଜି ପାଇଁ ଏତିକି, ବାଏ ବାଏ, ଗୁଡ୍ ନାଇଟ୍।